ଚିଠି, ସେଇଠି ରହ। କୁଆଡ଼େ ଯାଉଛୁ?
ବିଶ୍ୱାସ ଭାଙ୍ଗି ଯାଉଛି ଜେଜେମା, ମୁଁ ବଞ୍ଚେଇବାକୁ ଯାଉଛି।
ହେ ଦେବୀ ମା, ଏ ଜିଦଖୋର ଝିଅ ତ କାହାକୁ ମାନୁନି, ସିଧା ଚାଲିଗଲା ମୋର ଜବାବ ଦେଇକି। ମା, ଏ ତ ଆପଣଙ୍କୁ ବି ମାନିଲାନି, ଚାଲିଗଲା। ଛି।
ଡ୍ୟାଡ୍,
ରାଜେନ୍ଦ୍ର,
ମା, ସୁଗନ୍ଧା କୋଉଠି ଅଛି? କେମିତି ଅଛି ସେ? ଠିକ ଅଛି ତ?
ଡ୍ୟାଡ୍ ପ୍ଲିଜ୍, ଡ୍ୟାଡ୍ ଭାଇ ପ୍ଲିଜ୍ ରୁହନ୍ତୁ। ସେ କିଛି ହେଇନି ମାଙ୍କର, ସେ ଏଇ ମୁଣ୍ଡ ଟିକେ ମାଡ଼ ହେଇଯାଇଛି, ଡକ୍ଟର ବି କହିଲେ ବ୍ଲିଡ଼ିଂ ବନ୍ଦ ହେଇଯାଇଛି। Please calm down dad, please.
Dad, ମା ଠିକ ହେଇଯିବେ, ତମେ ଟିକେ ତମ ନିଜକୁ ସମ୍ଭାଳ ଡାଡ୍, ପ୍ଲିଜ।
ରାଜେନ୍ଦ୍ର, ଭିତରେ ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି, ସବୁ କିଛି ଠିକ୍ ହେଇଯିବ, ତୁ ଜମାରୁ ବ୍ୟସ୍ତ ହନି।
ତ ଏଇ ମୁହୂର୍ତ୍ତରେ ତାଙ୍କ ପାଖରେ ରହିବା ନିହାତି ଦରକାର।
ହେ ବାବା ରାଜେନ୍ଦ୍ର, ବାବା ତୁ ଟିକେ ନିଜକୁ ସମ୍ଭାଳ।
ମା, କେମିତି ସମ୍ଭାଳିବି ମୁଁ? କେମିତି ସମ୍ଭାଳିବି? ଯେ ତ ଆମ ଘରକୁ ସମ୍ଭାଳିବା କଥା ସେ ତ ଭିତରେ ପଡ଼ିଛି, ମୁଁ କେମିତି ସମ୍ଭାଳିବି?
Dad please calm down. Dad please, dad please.
ଚୁପ୍, ଦୂରେଇ ରହ।
ରାଜେନ୍ଦ୍ର।
ନାଇଁ ବାପା, ନାଇଁ। ମୋ ଅନୁପସ୍ଥିତିରେ ଆପଣ ସୁଗନ୍ଧାର ଦାୟିତ୍ୱ ନିଧି ଆଉ ରାମକୁ ଦେଇଥିଲେ, ହେଲେ ଏ ଦି ଜଣ ଏତିକି ବି କରିପାରିଲେନି। ମୁଁ କେମିତି ଏମାନଙ୍କ ଉପରେ ମୁଁ
I'm sorry, Dad. I'm extremely sorry. ତମେ ଦେଖିବ ଡ୍ୟାଡ୍, ମା ନା ବହୁତ ଜଲ୍ଦି ଠିକ୍ ହେଇଯିବେ। ପ୍ଲିଜ୍ ତମେ ଏମିତି ବ୍ୟସ୍ତ ହୁଅନି। ମୋର ଭୁଲ ହେଇଯାଇଛି ଡ୍ୟାଡ୍, ମୋ ଭୁଲ ମୁଁ ମାନୁଛି ଡ୍ୟାଡ୍, ମାନୁଛି। ମୁଁ ତୁମକୁ କଥା ଦଉଛି ଡ୍ୟାଡ୍, ନେକ୍ସଟ ଟାଇମ୍ଠୁ ନା ମାଙ୍କର ମୁଁ ସବୁବେଳେ ଧ୍ୟାନ ରଖିବି, ତାକୁ ଟିକେ ବି କଷ୍ଟ ଦେବିନି ଡ୍ୟାଡ୍, I promise.
Rajendra ବାବାରେ, ଯାହା ହବାକୁ ଥିବ ତାକୁ କିଏ ଟାଳି ପାରିବ କହିଲ? ଦେଖ ବାବା, ତୁ ଯଦି ରାଗୁଛୁ ନା ତାହେଲେ ଆମ ସମସ୍ତଙ୍କ ଉପରେ ରାଗ। ଆମେ ସମସ୍ତେ ଥିଲୁ, ହେଲେ ସୁଗନ୍ଧର ଆମେ କେହି ବି ଧ୍ୟାନ ରଖିପାରିଲୁନି। ସବୁ ଆମ ସମସ୍ତଙ୍କର ଭୁଲ। ହଁ।
ଯିବାକୁ ଦିଅ ମୋତେ, ଏସବୁ କିଛି ଦରକାର ନାହିଁ, ମୋତେ ଥରେ ଦେଖା କରିବାକୁ ଦିଅ। ଛାଡ଼ କହୁଛି।
ଡ୍ୟାଡ୍, ପ୍ଲିଜ୍ ପ୍ଲିଜ୍, ମୋ କଥା ଟିକେ ଶୁଣ ତ। ପ୍ଲିଜ୍ ପ୍ଲିଜ୍, କଥା ଶୁଣନ୍ତୁ।
ଡକ୍ଟର, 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 ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ପ୍ଲିଜ୍। ମୋ ସୁଗନ୍ଧା ଠିକ୍ ହେଇଯିବ ତ? ସେ ଭଲ ହେଇଯିବ ତ?
ଦେଖନ୍ତୁ, ଆମେ ଏବେ ଆମ ଚେଷ୍ଟା ଜାରି ରଖିଛୁ, କିନ୍ତୁ ସେ ଏବେ କିଛି ରେସ୍ପନ୍ସ କରୁନାହାନ୍ତି। କିନ୍ତୁ ମୋତେ ଏମିତି ଲାଗୁଛି ତାଙ୍କ ନିଜ ଭିତରେ ଜିଇଁବାର ଇଚ୍ଛା ହିଁ ନାହିଁ। ମୁଁ ଆଉ ଆପଣଙ୍କୁ ଅନ୍ଧାରରେ ରଖିବାକୁ ଚାହୁଁନି। ଯଦି ଏମିତି କଣ୍ଡିସନ୍ ରହିବ ତାହେଲେ I M ସରି, ଆମେ ତାକୁ ବଞ୍ଚେଇ ପାରିବୁନି।
ଡ୍ୟାଡ୍, ଡ୍ୟାଡ୍, ପ୍ଲିଜ୍, ସମ୍ଭାଳ ନିଜକୁ dad.
I am sorry, Mister Agasti. ଯେତିକି ହେଇପାରିବ ଆମେ ଚେଷ୍ଟା କରୁଛୁ, ବାକି ସବୁ ଭଗବାନଙ୍କ ଇଚ୍ଛା।
ଡ୍ୟାଡ୍, ପ୍ଲିଜ୍, ସମ୍ଭାଳ ନିଜକୁ। ଚିକି।
ମମି, ତମେ ପ୍ରଥମେ ମୋ ଫ୍ୟାମିଲି, ଆଶ୍ରମ, ବାବା ସବୁ କିଛି ଛଡ଼େଇ ନେଲ। ଏତେ କଷ୍ଟରେ ମୋତେ ମା ମିଳିଥିଲେ, ତା ପୁଣି ଗୋଟେ ବର୍ଷ ପାଇଁ। ତମେ ତାଙ୍କୁ ବି ମୋଠୁ ଛଡ଼େଇ ନେବାକୁ ଚାହୁଁଛ। ତମେ କ'ଣ ସତରେ ପଥର ପାଲଟି ଯାଇଛ? ମମି, ମୁଁ ତମ ଝିଅ, ମୁଁ କୋଉ କଣ୍ଢେଇ ନୁହଁ ଯେ ତମେ ମତେ ଏମିତି ନଚେଇ ଚାଲିଥିବ। ମୁଁ ଥକି ଗଲିଣି ମମି, ମୁଁ ଥକି ଗଲିଣି। ମୁଁ ଜୀବନରେ ଯେତେବେଳେ ଯାହା କିଛି ବି ହରେଇଛି, ସେତେବେଳେ ମୁଁ ମୋ ନିଜକୁ ବୁଝେଇ ଦେଇଛି ଯେ ଏସବୁ ଯାହା ହେଉଛି ତମ ଇଚ୍ଛାରେ ହେଉଛି। କିନ୍ତୁ ଆଜି ଯଦି ମୋ ମାଆକୁ ହରେଇ ଦିଏ ନା, ତାହେଲେ ଭାବିବି ଏଥିରେ ତମର ସ୍ୱାର୍ଥ ଅଛି। ଆଉ ଯିଏ ସ୍ୱାର୍ଥପର ହେଇଥାଏ ସେ ମୋ ମମି କେବେ ହେଇପାରିବନି। ସାରା ଦୁନିଆ ତମ ଆଗରେ ମୁଣ୍ଡ ନୁଆଇ ଠିଆ ହୁଏ, ହେଲେ ତମେ ତମ ଜିଦ୍ରେ ରହି ଆସିଛ। କିନ୍ତୁ ଆଜି ତମକୁ ମୋ ଜିଦ୍ ଆଗରେ ମୁଣ୍ଡ ନଇବାକୁ ପଡ଼ିବ ମମି।
ମାଙ୍କୁ ଯେମିତି ହେଲେ ଭଲ କରିବାକୁ ପଡ଼ିବ। ଆଜି ତମ ମୋ ଭିତରେ ଥିବା ସମ୍ପର୍କର ପରୀକ୍ଷା ହବ ମମି। ଯଦି ମାଙ୍କ ନିଶ୍ୱାସ ବନ୍ଦ ହେଇଯାଏ ନା, ତାହେଲେ ମୁଁ ତମକୁ ମମି ଡାକିବା ବନ୍ଦ କରିଦେବି, ଆଉ ଆମ ଭିତରେ ଥିବା ସମ୍ପର୍କକୁ ମୁଁ ସବୁଦିନ ପାଇଁ ଭାଙ୍ଗିଦେବି।
ସାଇଡ଼ରେ ଠିଆ ହେଇକି ମରି ଯାଇଥାନ୍ତା ନା। ହଁ, ମହାରାଣୀକୁ ତ ମହାନ ଦେବୀ ସାଜିବାର ଅଛି, ଜଗତର ମାତା ତ। ଦେଖୁନ କେମିତି ପ୍ରାର୍ଥନା କରୁଛି, ଯେମିତି ଜଗତର ମଙ୍ଗଳ ଏଇ ହିଁ କରୁଛି ଏକା। ରାମ ଆଉ ସେ ବୁଢ଼ୀ ଯଦି ୟାକୁ ଦେଖିଦେବେ ଏମିତି, ତାହେଲେ ୟା ମାର୍କ ବଢ଼ିଯିବ। କ'ଣ ତ ଗୋଟେ କରିବାକୁ ପଡ଼ିବ ମୋତେ, ହେଲେ କ'ଣ କରିବି? ଏ ଇଡ଼ିଅଟ୍ର ହାତ ଜଳୁନି କି କିଛି ବି ହଉନି, ପାଗଳ ନା କ'ଣ? ଏଠି ତାମସା କରୁଛି। ମୋତେ ୟା ଡ୍ରାମା ବନ୍ଦ କରିବାକୁ ପଡ଼ିବ, ନହେଲେ ଏମିତି କାମ କରି ପୁଣି ସମସ୍ତଙ୍କୁ ପ୍ରିୟ ହେଇଯିବ।
ଷ୍ଟପ୍ ଇଟ୍! କ'ଣ କରୁଛ ତମେ କହିଲେ ଏସବୁ? ଛାଡ଼ ଏସବୁ, ତମ ହାତ ଜଳିଯିବ ନହେଲେ।
ବିଶ୍ୱାସର ଏଇ ଦୀପକୁ ଜଳେଇ ରଖିବା ପାଇଁ ମୋ ହାତ ଜଳି ପଡ଼ି ପାଉଁଶ ହେଇଗଲେ ବି ଟିକେ ମାଇଣ୍ଡ କରିବନି।
ଚିକି, ପ୍ଲିଜ୍, ତମେ ଏମିତି ଜିଦ୍ କରିବା ଛାଡ଼।
ଜିଦ୍ କରିବା ତ ଛାଡ଼ିବାକୁ ହବ, କିନ୍ତୁ ମତେ ନୁହଁ, ୟାକୁ। ସାରା ଦୁନିଆ ୟାଙ୍କ ଆଗରେ ମୁଣ୍ଡ ନୁଆଇଥାନ୍ତି, କିନ୍ତୁ ମୁଁ ନୁହଁ। ମମି ଯଦି ତାଙ୍କ ଜିଦ୍ରେ ଅଟଳ ରହିବେ, ତାହେଲେ ମୁଁ ବି ମୋ ଜିଦ୍ରେ ଅଟଳ ରହିବି। ଆଉ ମାଙ୍କ ଆୟୁଷ ଫେରେଇ ଆଣି ତାଙ୍କ ଭାଗ୍ୟରେ ନୂଆ ଜୀବନ ଲେଖିବି। ତମେ ଯାଅ ଇଂଲିଶ ମିଡ଼ିୟମ, ତମେ ଜମାରୁ ବି ଚିନ୍ତା କରନି, ମାଙ୍କର କିଛି ବି ହବନି।
ଚିକି, ପ୍ଲିଜ୍ ପ୍ଲିଜ୍, ତମେ ଏମିତି ଜିଦ୍ କରିବା ବନ୍ଦ କର।
ତମେ ଯାଅ ଏଠୁ।
ସାର୍, ଡକ୍ଟର ଆପଣଙ୍କୁ ଡାକୁଛନ୍ତି। ଆମ ପାଖେ ସମୟ ନାହିଁ, ଜଲ୍ଦି ଆସନ୍ତୁ।
ସମୟ ତ କମ୍ ୟାଙ୍କ ପାଖରେ ଅଛି। ୟାଙ୍କୁ ଆଜି ନିଜ ଝିଅ ସାମ୍ନାରେ ହାରିବାକୁ ପଡ଼ିବ।
କ'ଣ ହେଇଛି? ମା ଏବେ ଠିକ୍ ଅଛନ୍ତି ନା?
ଚିକି, ଚିକି କୋଉଠି? ସେ ତୋ ସହ ଆସିଲାନି ନା? ଦେଖିଲୁ ତ ରାମ, ଏମିତି ଅସୁବିଧା ସମୟରେ ସେ କେମିତି ତୋତେ ଏକା ଛାଡ଼ିଦେଲା।
ଜେଜେମା, ଚିକି ତ।
ବୋଉମା ଠିକ ଅଛନ୍ତି ତ?
ଆମ ମେଡ଼ିସିନ ତାଙ୍କୁ କାମ ଦେଉନଥିଲା। ବୋଧହୁଏ ଆପଣଙ୍କ ଭିତରୁ କାହାର ପ୍ରାର୍ଥନା ତାଙ୍କୁ ନୂଆ ଜୀବନ ଦେଇଛି। ଏବେ ସିଏ ହୋସରେ ଅଛନ୍ତି, ତାଙ୍କ ପ୍ରତି କୌଣସି ବିପଦ ନାହିଁ।
Thank you doctor, thank you very much. Doctor, ମୁଁ ମୋ ୱାଇଫ୍କୁ ଟିକେ ଦେଖା କରିପାରିବି?
ନିଶ୍ଚୟ, କିନ୍ତୁ ବେଶୀ ସମୟ ପାଇଁ ନୁହେଁ। ଏବେ ତାଙ୍କୁ ରେଷ୍ଟ ଦରକାର।
ଚିକି।
ଆରେ, ଚିକି ବୋଉମା କୁଆଡ଼େ ଗଲା?
ଜେଜେବାପା, ଚିକି ଦେବୀ ମାଙ୍କ ପାଖରେ ଜଳୁଥିବା ସଳିତାକୁ ନିଜ ହାତରେ ରଖି ଦେବୀ ମାଙ୍କ ପରିକ୍ରମା କରୁଛନ୍ତି। ତାଙ୍କ ବିଶ୍ୱାସ ଆଉ ପ୍ରାର୍ଥନା ପାଇଁ ଆଜି ମାଙ୍କ ଜୀବନ ବଞ୍ଚି ଯାଇଛି ଜେଜେବାପା। ସେ ହିଁ ମୋ ମାଙ୍କୁ ମୋତେ ଫେରେଇ ଦେଇଛନ୍ତି।
ଯା ରାମ, ତୁ ଜଲ୍ଦି ଯାଇ ମୋ ନାତୁଣୀ ବୋହୂକୁ ନେଇ ଆ। ତାକୁ କହିଦେ ତା ପ୍ରାର୍ଥନା ସଫଳ ହେଇଛି, ତା ମମି ତା ଡାକ ଶୁଣିଛନ୍ତି।
ସେ ଚିକି ପୁଣି ଜିତିଗଲା ୟାର। ଇଚ୍ଛା ତ ହେଉଛି ତାକୁ ସେଇଠି ଯାଇକି ଜାଳିଦେବାକୁ। ସବୁବେଳେ ତ ଖାଲି ମମି ମମି ହେଇକି ତା ଜୀବନ। ଶିଟ୍।
ଦେବୀ ମା, ଚିକିଙ୍କ ବିଶ୍ୱାସ ହିଁ ମାଙ୍କୁ ସେଭ୍ ରଖିଛି। ଏବେ ତୁମେ ଚିକିଙ୍କୁ ସେଭ୍ ରଖ ଦେବୀ ମା। ମୁଁ ଫାର୍ଷ୍ଟ ଟାଇମ୍ କିଛି ମାଗୁଛି, ପ୍ଲିଜ୍ ଦେଇଦିଅ ଦେବୀ ମା।